ଶ୍ରୀ ଶ୍ରୀ ଆଖଣ୍ଡଳମଣି ୟୁଥ କ୍ଲବ ଦ୍ୱାରା ଶିକ୍ଷକ ସମ୍ବର୍ଦ୍ଧିତ। ରାଜକନିକା ବ୍ଲକ ଅନ୍ତର୍ଗତ ରସିକନଗରଠାରେ ଶ୍ରୀ ଶ୍ରୀ ଆଖଣ୍ଡଳମଣି ୟୁଥ କ୍ଲବ ଆନୁକୂଲ୍ୟରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଣ୍ଡିଆ ଅଞ୍ଚଳରେ ଦୀର୍ଘଦିନ ହେବ ଶିକ୍ଷକତା କରୁଥିବା କଣ୍ଡିଆ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରାଙ୍କୁ ଶ୍ରୀ ଶ୍ରୀ ଆଖଣ୍ଡଳମଣି ୟୁଥ କ୍ଲବର ସଭାପତି ଦୀପଙ୍କର ବଳ ସାଲ, ମାନପତ୍ର, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀଯୁକ୍ତ ବେହେରା କେବଳ ଜଣେ ଉତ୍ତମ ଶିକ୍ଷକ ନୁହନ୍ତି, ସେ ଜଣେ କୁଶଳୀ କାରିଗର। ସେ ଅନେକ କୃତି ଛାତ୍ରଛାତ୍ରୀ ତିଆରି କରିଛନ୍ତି, ଯେଉଁମାନେ କି ଆଜି ସମାଜରେ ପ୍ରତିଷ୍ଠିତ। ସେ ନିଜକୁ କେବଳ ଶିକ୍ଷାଦାନରେ ସୀମିତ ନ ରଖି ଅନେକ ସାମାଜିକ କାମ କରିଯାଇଛନ୍ତି। ବିଶେଷ କରି ନୃତ୍ୟ, ସଙ୍ଗୀତରେ ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କୁ ଉତ୍ସାହିତ କରି ଉନ୍ନତ ପଥରେ ପଥଦର୍ଶକ ସାଜିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପ୍ରେରଣା ଦେଇଛନ୍ତି, ତାହା ଅତୁଳନୀୟ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଶ୍ରୀ ଶ୍ରୀ ଆଖଣ୍ଡଳମଣି ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।